ବାର୍ତ୍ତା ଓଡ଼ିଶାବାସୀଙ୍କୁ ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ। ଆମେ ଆନନ୍ଦିତ। ଏମିତି ବର୍ଷ ପରେ ବର୍ଷ ବିତି ଯାଉଛି, ସେଇ ବର୍ଷ ଭିତରେ କେତେ ଝଡ଼ ଝଞ୍ଜା ସଂଘର୍ଷ ଭିତରେ ଦେଇ ଜୀବନ ନିର୍ବାହ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ଜଣେ ବନ୍ଦିତ୍ୱ ଚେହେରା ଏବଂ ବନ୍ଦିତ୍ୱ ପ୍ରତିଭା, ମାନେ ଅତି ବନ୍ଦନୀୟ ପ୍ରତିଭା। ତେଣୁ ତାଙ୍କ ବିଷୟରେ ମୁଁ ସଦାବେଳେ କହିଆସୁଛି ଆପଣମାନଙ୍କୁ, ପୁଣି ଆଉଥରେ ସେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେହି ତାଙ୍କୁ ଅଟକାଇ ପାରିବେନି। ସିଏ ଥିବା ଯାକ ଓଡ଼ିଶାରେ, ଓଡ଼ିଶାର ଆଜି ଯାହା ଡେଭଲପମେଣ୍ଟ ଦେଖୁଛନ୍ତି ତାହା ହେଉଛି ସବୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ହେଇଛି। ଏଭଳି ଜଣେ ସଫଳ ଜନନାୟକଙ୍କ ସହିତ ମୁଁ ଥିବାରୁ ମୁଁ ଗର୍ବିତ। ସିଏ ଲୋକନେତା, ଲୋକଙ୍କ ପାଖରେ ଅଛନ୍ତି, ତେଣୁ ମୁଁ ତାଙ୍କ ସହିତ ଅଛି ଆଜି ପର୍ଯ୍ୟନ୍ତ। ସେଇଟା ହେଉଛି ମୋ ପାଇଁ ଗର୍ବ, ଆଉ କିଛି କହିବାର ନାହିଁ।
ଏମିତି କିଛି
ସେ ହଁ, ଗୋଟେ ବଡ଼ କଥା, ଜଗନ୍ନାଥଙ୍କୁ ଆମେ ଆଜି ତାଙ୍କର ଜନ୍ମଦିନରେ ପ୍ରଣାମ କରି କହିବା, ନତମସ୍ତକ ହୋଇ ଓଡ଼ିଶାକୁ ଆପଣ କରୋନାମୁକ୍ତ ଓଡ଼ିଶା ହଉ, ଓଡ଼ିଶା ଯେଉଁ ଦାରିଦ୍ର୍ୟ ଭିତର ଦେଇ ବାପାଙ୍କ ସମୟରୁ ସଂଘର୍ଷ ସଂଗ୍ରାମ କରି ଆସୁଥିବା ବିଜୁ ପଟ୍ଟନାୟକର ସୁପୁତ୍ର, ଆଜିର ଜନ୍ମଦିନରେ ମୁଁ ଜଗନ୍ନାଥଙ୍କୁ ହେଉଛି ପ୍ରଣିପାତ, ପୁଣି ତାଙ୍କୁ ଦୀର୍ଘାୟୁ ରଖିଥାନ୍ତୁ। ମୋ ମତରେ ମୁଁ ଗୋଟାଏ, ମୁଁ ବହୁ ନେତାଙ୍କ ସହିତ କାମ କରିଛି, କିନ୍ତୁ ନବୀନ ପଟ୍ଟନାୟକ ବ୍ୟତିକ୍ରମ। ଏଇଥିପାଇଁ ଆପଣମାନେ କେବେ ଦେଖିଛନ୍ତି ମିଡ଼ିଆ ଆଗରେ ସେ ଯେତେବେଳେ କହନ୍ତି କେଉଁ ଦଳ କିମ୍ବା କେଉଁ ଦଳର ନେତା ତାଙ୍କ ବିରୁଦ୍ଧରେ କହିବା ଦେଖିଛନ୍ତି? ସେ କ'ଣ କରିଛନ୍ତି ସେ କଥା କହନ୍ତି, ଓଡ଼ିଶାବାସୀଙ୍କୁ ସେ ସନ୍ଦେଶ ଦିଅନ୍ତି। ଏବଂ ସେ କହନ୍ତି, ମୋର ଆଜି ମନେ ପଡ଼ୁଛି, ଯେତେବେଳେ ସେ ଭାରତବର୍ଷରେ ପ୍ରଥମ ହେଲେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଇଥିଲି। ସେ ଗୋଟେ ବଢ଼ିଆ କଥାଟିଏ କହିଥିଲେ, ମୁଁ କେବଳ ପ୍ରଥମ ହେଲେ କ'ଣ ହେବ, ଯେପର୍ଯ୍ୟନ୍ତ ମୁଁ ଓଡ଼ିଆ ଜାତିକୁ ସମଗ୍ର ବିଶ୍ୱରେ ପ୍ରଥମ ନ କରେଇଛି ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ତେଣୁ ଜଗନ୍ନାଥ ତାଙ୍କୁ ଆୟୁଷ ଦିଅନ୍ତୁ, ସେ ପୁଣି ଓଡ଼ିଶା ପାଇଁ, ଆମ ମାଟି ପାଇଁ ଦୀର୍ଘ ଜୀବନ ଲାଭ, ଦୀର୍ଘ ଦିନ ଧରି ରହିଥିବା ଗୋଟାଏ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସେ ରେକର୍ଡ଼ କରିଛନ୍ତି। ତେଣୁ ଆହୁରି ଓଡ଼ିଶାକୁ ଆଗକୁ ନେଲେ ଆମ ଜୀବନ ସବୁ ଧନ୍ୟ ହେବ।